ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ନିମାପଡ଼ା ଫେମସ୍ ଛେନା ଝିଲିର ରେସିପି। ଏ ଛେନା ଝିଲିକୁ ଆପଣମାନେ ପୁରା ସହଜ ଉପାୟରେ ବନାନ୍ତୁ। ପୁରା ନୂଆ ଉପାୟରେ ଆମେ ଆପଣମାନଙ୍କ ପାଇଁକି ଏ ରେସିପିଟି ବନେଇଛୁ। ଦେଖନ୍ତୁ, କେତେ ସଫ୍ଟ ଅଛି, କେତେ ଜୁସି ଆମର ଏଇ ଛେନା ଝିଲିଟି ହେଇଛି। ଦେଖନ୍ତୁ, ଆପଣମାନଙ୍କୁ କାଟିକି ଦେଖେଇ ନେଉଛି, କେତେ ସଫ୍ଟ ଅଛି ମଧ୍ୟ। ଆପଣମାନେ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ବହୁତ ପରିମାଣରେ ସେୟାର କରନ୍ତୁ। ଦେଖନ୍ତୁ, ଛେନା ଝିଲି ପାଇଁ ମୁଁ ଏଠିକିନା ପ୍ରଥମେ କ୍ଷୀର 1 ଲିଟରକୁ ଗୋଟେ ବାଉଲରେ ଦେଇକି ଗରମ କରିନେଉଛି, ଉତୁରେଇ ନେବା। ଆପଣମାନେ ଏ ଛେନା ଝିଲି ପାଇଁ ଫ୍ୟାଟ୍ ବାଲା ମିଲ୍କ ନେବେ ଯଦି ବହୁତ ଅଧିକ ଛେନା ବାହାରିବ। ଯଦି ଏମିତି ପ୍ୟାକେଟ୍ କ୍ଷୀର ନେବେ, ନଚେତ୍ ଗାଈ କ୍ଷୀର ନେବେ, ଛେନା ଝିଲି ପାଇଁ ଛେନା ଆମର କମ୍ ଏଠିକିନା ରେଡ଼ି ହେବ। ଦେଖନ୍ତୁ, ସେଥିପାଇଁ ମୁଁ ଏଠିକିନା ଛେନା ଛିଡ଼େଇବା ପାଇଁ ଏଠିକିନା 2 ଚାମଚ ଭିନେଗାର ନେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ରସ ନେଇପାରିବେ। ଅଳ୍ପ କିଛି ପାଣି ଦେଇକି ଆକୁ ବର୍ତ୍ତମାନ କ୍ଷୀର ଉତୁରିଗଲା ପରେ ଅଧା ଅଧା ଏଠିକିନା ଦେଇନେବା, ଛେନାକୁ ଛିଡ଼େଇ ନେବା। ମୁଁ ଏଠିକିନା 2 ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇକି ଏଠିକିନା ନେଇଥିଲି। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଛେନା ରେଡ଼ି ହେଇଗଲାଣି। ଛେନାର ପାଣି ପୁରା ଅଲଗା ହେଇସାରିଛି। ଦେଖନ୍ତୁ, ଆମର ପାଣି ପୁରା କ୍ଲିଅର୍ ଅଛି ଏଠିକିନା। ଦେଖନ୍ତୁ, ଛେନା ରେଡ଼ି ହେଇସାରିଛି। ଚୁଲାର ଫ୍ଲେମ୍କୁ ଆପଣମାନେ ଅଫ୍ କରିନେବେ। ଦେଖନ୍ତୁ, ଗୋଟେ ବଡ଼ ପାତ୍ରରେ ଗୋଟେ ଉପରେ କପଡ଼ା ପକାଇ ନେଇଛି, ସଫା କପଡ଼ା ଉପରେ ଏଠିକିନା ଛେନାକୁ ଦେଇ ନେଇଥିଲି। ଏବେ ବର୍ତ୍ତମାନ ଚିପୁଡ଼ି ନେବା। ଏଠିକିନା ଦେଖନ୍ତୁ, ଚିପୁଡ଼ି ନେଇଛି ଛେନାକୁ। ଏଠିକିନା ସଫା ପାଣିରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ଛାଡ଼ି ନେଇଥିଲି। ବର୍ତ୍ତମାନ ଏଠିକିନା ଛେନାଟି ଆମର ଥଣ୍ଡା ହେଇସାରିଛି। ଦେଖନ୍ତୁ, ଏମିତିଆ ବୁଡ଼େଇ ନେଇଥିଲି 5 ମିନିଟ୍ ପର୍ଯ୍ୟନ୍ତ। ଆକୁ ବର୍ତ୍ତମାନ ପୁରା ଆପଣମାନେ ଚିପୁଡ଼ି ନେବେ। ପାଣି ପୁରା ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ଏମିତି ଚିପୁଡ଼ି ନେବେ। ଦେଖନ୍ତୁ, ଛେନାକୁ ଗୋଟେ ପ୍ଲେଟ୍କୁ ଏଠିକିନା ବାହାର କରିକି ଏମିତି ହାତ ସାହାଯ୍ୟରେ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଏମିତି ଗୁଣ୍ଡ କରିନେବେ। ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ଘଷିକି ଆକୁ ଚିକଣ କରିପାରିବେ, ନଚେତ୍ ଏମିତିଆ ମିକ୍ସଚର୍ ଜାର୍ରେ ଦେଇକି ଆପଣମାନେ ଆକୁ ଚିକଣ କରିପାରିବେ। ଦେଖନ୍ତୁ, ମୁଁ ଏଠିକିନା ମିକ୍ସଚର୍ ଜାର୍ରେ ଦେଇକି ଆକୁ ଚିକଣ କରିନେଇଛି। ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ମଧ୍ୟ କରିପାରିବେ, କିନ୍ତୁ ମିକ୍ସଚର୍ ଜାର୍ରେ ଜଲ୍ଦି ହୋଇଯାଇଥାଏ ବୋଲି ମୁଁ ଏଠିକିନା ଆପଣମାନଙ୍କୁ ସହଜ ଉପାୟରେ ମିକ୍ସଚର୍ ଜାର୍ରେ ଏଠିକିନା କରିକି ଦେଖେଇ ନେଇଛି। ରହି ରହିକି ଆପଣମାନେ ଏମିତିଆ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରହି ରହିକି ଆପଣମାନେ ବ୍ଲେଣ୍ଡ କରିନେବେ। ଦେଖନ୍ତୁ, ଆକୁ ଚିକଣ କରିକି ଏଠିକିନା ଆଣି ନେଇଛି। ଦେଖନ୍ତୁ, ଏଇଥିରେ ବର୍ତ୍ତମାନ 2 ଚାମଚ ମଇଦାକୁ ଦେଇ ନେଇଛି। ଘରେ ଯେଉଁ ଚାମଚ ଆମର ଆପଣମାନେ ୟୁଜ୍ କରୁଥିବେ, ସେଇ ଚାମଚରେ ମୁଁ ଏଠିକିନା 2 ଚାମଚ ମଇଦାକୁ ଦେଇ ନେଇଛି। 1 ଚାମଚ ଏଠିକିନା ଚିନିକୁ ଦେଇ ନେଇଛି। ଆଉ ଏଠିକିନା ଦେଇ ନେଉଛି 2 ଚାମଚ ସୁଜି। ମୁଁ ଏଠିକିନା ଘରେ ଯେଉଁ ଛୋଟ ଚାମଚ ୟୁଜ୍ କରନ୍ତି ଖାଇବା ପାଇଁ, ସେ ଛୋଟ ଚାମଚରେ ସବୁ ଜିନିଷକୁ ୟୁଜ୍ କରିଛି। ଦେଖନ୍ତୁ, 2 ଚାମଚ ଏଠିକିନା ଦେଇ ନେଇଛି ସୁଜି। ଆଉ ଏଠିକିନା ଗୋଟେ ଛୋଟ ଚାମଚ ଗୁଜୁରାତିକୁ ଦେଇ ନେଇଛି। ଏଇ ଚାମଚଟା ଅଧେ ଚାମଚ ହେବ। ଆଉ ଏଠିକିନା ଦେଖନ୍ତୁ, କିଛି ଗୋଟେ ଚୁଟକି ଭଳି ଖାଇବା ସୋଡ଼ା ଏଠିକିନା ନେଇଛି। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେଉଛି। ଦେଖନ୍ତୁ, ଆକୁ ହାତ ସାହାଯ୍ୟରେ ମିଶାଇ ନେଇଛି, ଆକୁ ଚକଟି ନେଇଛି। ବର୍ତ୍ତମାନ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ପାପୁଲି ସାହାଯ୍ୟରେ ଏମିତି ଘଷି ନେଉଛି। ଦେଖନ୍ତୁ, ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଆକୁ ଚିକଣ କରିକି ପେଷ୍ଟ କରିନେବେ। ଏମିତି ଆପଣମାନେ ଏମିତି ରେଡ଼ି କରିନେବେ। ଏମିତିଆ ଘଷି ନେବେ ଆପଣମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଘଷିବା ଦ୍ୱାରା ଆମର ପୁରା ଚିକଣ ହେଇଯିବ ଆଉ ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଛେନା ଦ୍ୱାରା ଛେନାରେ ଏଇଭଳିଆ ତ ମୁଁ ଏଠିକିନା କରିନେଇଛି। ଦେଖନ୍ତୁ, ଗୋଟେ କ୍ଷୀର ପ୍ୟାକେଟ୍କୁ ଉପରେ କାଟି ନେଇଥିଲି। ଏବେ ବର୍ତ୍ତମାନ ଏଥିରେ ଛେନାକୁ ସବୁ ଦେଇନେବା। ଆପଣମାନଙ୍କୁ ଯଦି ଏଇ ଡୋଟି ଟିକେ ଟାଣ ଲାଗୁଥିବ, ଆପଣମାନେ ହାଲକା ପାଣି ଦେଇକି ଚକଟି ମଧ୍ୟ ପାରିବେ। ଯଦି ଆପଣମାନେ ଏମିତିଆ ଯେଉଁ ଗୋଟେ କଣା କରିକି ଛେନା ଝିଲି ରେଡ଼ି କରିବେ, ଯଦି ଆପଣମାନଙ୍କର ଟିକେ ଟାଇଟ୍ ଲାଗୁଥିବ, ଆପଣମାନେ ଟିକେ ପାଣି ଦେଇକି ମଧ୍ୟ ଚକଟି ପାରିବେ। ଦେଖନ୍ତୁ, ଏଠିକିନା ଗୋଟେ ବଡ଼ ଗିନା ଚିନି ନେଇଛି 150 ଗ୍ରାମର। ଏଠିକିନା ଦେଇ ନେଉଛି 1.5 ଗିନା ପାଣି। ଗୋଟେ ଗିନା ଚିନିରେ 1.5 ଗିନା ଏଠିକିନା ପାଣି ଦେଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଫୁଟେଇ ନେଇଥିଲି। ଚିନି ଶିରା ଆମର ଭଲ ଭାବରେ ଫୁଟି ସାରିଛି, ଚିନି ଭଲ ଭାବରେ ମେଲ୍ଟ ହେଇସାରିଛି। ଦେଖନ୍ତୁ, ମୁଁ ଏଠିକିନା ଆପଣମାନଙ୍କୁ ଚେକ୍ କରିକି ଦେଖି ନେଉଛି। ହାତକୁ ତେଲିଆ ଭଳି ଲାଗୁଥିବ, ତେଲ ଯେମିତି ଲାଗେ ସେଇଭଳି ଲାଗୁଥିବ, ହାଲକା ଅଠାଳିଆ ଲାଗୁଥିବ। ବିଲକୁଲ ବି ତାର ଆମର ରେଡ଼ି ହେବା ଦରକାର ନାହିଁ। ଯେମିତି ଆପଣମାନେ ଗୋଲାପଜାମୁ ବନାନ୍ତି, ସେଇଭଳି ଆପଣମାନଙ୍କର ଶିରାଟି ରେଡ଼ି କରିନେବେ। ବାସ୍ନା ପାଇଁ 3ଟି ଗୁଜୁରାତିକୁ ଛେଚିକି ଏଠିକିନା ଦେଇ ନେଇଛି, ଆଉ ଅଧେ ଚାମଚ ପାଖାପାଖି ଏଠିକିନା ଦେଇ ନେଇଛି ଭିନେଗାର, ଏଠିକିନା ଲିକ୍ୱିଡ଼ ଫର୍ମରେ ରହିବା ପାଇଁ। ଦେଖନ୍ତୁ, ଆମର ଶିରା ତ ବର୍ତ୍ତମାନ ଗରମ ଅଛି, ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ତେଲ କଡ଼େଇ ଗରମ କରିନେଇଛି। ଏଠିକିନା ତେଲକୁ ହାଇ ଫ୍ଲେମ୍ରେ ପ୍ରଥମେ ଗରମ କରିନେଇଥିଲି, ଏବେ ବର୍ତ୍ତମାନ ପୁରା ଲୋ କରିନେଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଏ କ୍ଷୀର ପ୍ୟାକେଟ୍ରେ ରବର ଏଠିକିନା ଗୋଟେ ପଟ ସାଇଡ଼୍ରୁ ଦେଇ ନେଇଛି, ବାନ୍ଧି ନେଇଛି। ଏବେ ବର୍ତ୍ତମାନ ଗୋଟେ ଛୋଟା କରିନେଇଛି। ଦେଖନ୍ତୁ, ହାତରେ ତେଲ ଲଗେଇ ନେଇଛି। ଆପଣମାନେ ଘିଅରେ ମଧ୍ୟ ଲଗେଇ ପାରିବେ ଆଉ ଘିଅରେ ମଧ୍ୟ ଛାଣି ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଛେନା ଝିଲିକୁ ରେଡ଼ି କରିନେବେ। ଆପଣମାନେ ଚାହିଁଲେ ମଧ୍ୟ ବରାର ସେପ୍ ମଧ୍ୟ ଦେଇପାରିବେ, ନଚେତ୍ ଯେକୌଣସି ଜିଲାପି ସେପ୍ ଦେଇପାରିବେ। ଆପଣମାନଙ୍କ ମନ ପସନ୍ଦର ଯେମିତିଆ ସେପ୍ ଚାହୁଁଥିବେ, ଆପଣମାନେ ଦେଇପାରିବେ। ଏମିତିଆ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠିକିନା ଆପଣମାନଙ୍କୁ ଯେମିତିଆ ସୁବିଧା ହେବ, ମୁଁ ସେଇଭଳି ଭାବରେ ଏମିତିଆ 3ରୁ 4 ପ୍ରକାର ଛେନା ଝିଲିକୁ ଆପଣମାନଙ୍କୁ ବନେଇକି ଏଠିକିନା ଦେଖେଇ ନେଉଛି। ଆକୁ ବର୍ତ୍ତମାନ ଗୋଟି ଗୋଟି କରିକି ସାଇଡ଼୍ କରିକି ଏଠିକିନା ରଖିନେବା। ଦେଖନ୍ତୁ, ପ୍ରଥମେ ଏମିତି ଆପଣମାନେ ରାଉଣ୍ଡ କରି ନେଇପାରିବେ ମଧ୍ୟ। ଏମିତି ଗୋଟେ ପଟେ ସାଇଡ଼୍ରୁ ପ୍ରେସ୍ କରିନେବେ। ଦେଖନ୍ତୁ, ଆପଣମାନଙ୍କୁ କେତେ ପ୍ରକାର ଦେଖାଯାଉଛି। ଆପଣମାନଙ୍କୁ ଯଦି ଏଇଭଳି ପ୍ରୋସେସଟା ମଧ୍ୟ ସୁବିଧା ଲାଗୁଥିବ, ଆପଣମାନେ ମଧ୍ୟ ଏମିତିଆ ବନେଇ ପାରିବେ। ଏମିତିଆ ମଧ୍ୟ ବି କେତେ ଜଣ ବନେଇଥାନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯେଉଁଟା ସୁବିଧା ଲାଗୁଥିବ, ଯେଉଁଟା ଆପଣମାନେ ବନେଇ ପାରିବେ, ସେମିତିଆ ବନେଇ ନେବେ। ଆପଣମାନଙ୍କୁ ଯଦି ଏଇ ଯେଉଁ ଡୋଟି ଟିକେ ଟାଣ ଲାଗୁଥିବ, ଆପଣମାନେ ହାଲକା ପାଣି ଦେଇକି ମଧ୍ୟ ଚକଟିକି ପୁଣି ଥରେ କ୍ଷୀର ପ୍ୟାକେଟରେ ଦେଇକି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ତେଲ କଡ଼େଇରେ ଗୋଟେ ଗୋଟି କରିକି ଏଠିକିନା ଦେଇ ନେବା। ତେଲକୁ ଆପଣମାନେ ବିଲକୁଲ ବି ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ, ନଚେତ ଆପଣମାନଙ୍କ ଜାଣିଥିବେ ତ ଛେନାଟି ଜଲ୍ଦି ଆପଣମାନଙ୍କର କୁକ୍ ହୋଇଯାଇଥାଏ, ଭିତରୁ କଞ୍ଚା ହୋଇଯିବ ଆଉ ଉପରୁ ପୁରା କ୍ରିସ୍ପି ହେଇଯିବ। ଆପଣମାନଙ୍କ ଛେନା ଝିଲି ଭଲ ଭାବରେ ରେଡ଼ି ହେବନି। ଲୋ ଫ୍ଲେମ୍ରେ ଆକୁ ଆପଣମାନେ ଦେଇନେବେ ଆଉ ତାକୁ 1ରୁ 2 ମିନିଟ୍ ପରେ ଆକୁ ଓଲଟେଇ ନେବେ। ଦେଖିପାରୁଥିବେ, ଆମର ଛେନା ଝିଲ୍ଲିର କଲର୍ ଚେଞ୍ଜ ହେଇସାରିଛି। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଆକୁ ଛାଣି ନେବେ। ଯେତେବେଳେ ବି ଆପଣମାନେ ତେଲରୁ ଛାଣିକି ଆକୁ ବାହାର କରିବେ, ଚୁଲାର ଫ୍ଲେମ୍କୁ ଟିକେ ହାଇ କରିନେବେ ଆଉ ଏଠିକିନା ଛାଣିକି ବାହାର କରିନେବେ। ଦେଖନ୍ତୁ, ଆକୁ ଛାଣିକି ସାଙ୍ଗେ ସାଙ୍ଗେ ଗରମ ଶିରାରେ ଆକୁ ଦେଇନେବେ। ଦେଖନ୍ତୁ, ଏଠିକିନା ଗରମ ଶିରାରେ ଛାଣିକି ଏଠିକିନା ଦେଇ ନେଇଛି। ଶିରା ଆମର ଟିକେ ଥଣ୍ଡା ହେଇଯାଇଥିଲା। ଏବେ ବର୍ତ୍ତମାନ ଶିରାକୁ ଟିକେ ଫୁଟେଇ ନେଇଥିଲି। ଏବେ ବର୍ତ୍ତମାନ ଗରମ ଶିରାରେ ଛେନା ଝିଲିକୁ ସବୁ ଦେଇନେବା। ଦେଖନ୍ତୁ, ଆକୁ ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ଆକୁ ବର୍ତ୍ତମାନ ଗୋଳେଇ ନେଇଛି। କଭର୍ କରିକି 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠିକିନା 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଏବେ ବର୍ତ୍ତମାନ ଛେନା ଝିଲିରେ ଶିରା ଆମର ଭିତରେ ପୁରା ଭରି ଯାଇଛି। ଛେନା ଝିଲି ରେଡ଼ି ହେଇସାରିଛି। ଆକୁ ବର୍ତ୍ତମାନ ଟିକେ ଏମିତି ଗୋଳେଇ ନେଉଛି। ଚାଲନ୍ତୁ, ଛେନା ଝିଲିକୁ ଆପଣମାନଙ୍କୁ ସର୍ଭ କରିକି ଏଠିକିନା ଦେଖେଇ ନେଉଛି। ପ୍ରଥମେ ଏଠିକିନା କାଟିକି ଦେଖେଇ ନେଉଛି। ଦେଖନ୍ତୁ, କେତେ ସଫ୍ଟ ଛେନା ଝିଲି ଆମର ରେଡ଼ି ହେଇସାରିଛି। ଏଇଭଳି ପ୍ରୋସେସ୍ରେ ଆପଣମାନେ ଥରେ ଛେନା ଝିଲିକୁ ବନାନ୍ତୁ। ଦେଖନ୍ତୁ, କେତେ ନରମ ଅଛି, କେତେ ସଫ୍ଟ ଅଛି, ଭିତରେ କେତେ ଶିରା ପିଇକି ଅଛି ଏଇ ଛେନା ଝିଲିଟି। ଆପଣମାନଙ୍କୁ ପୁରା ପାଖରୁ ଏଠିକିନା ଦେଖେଇ ନେଉଛି। ଏମିତି ଥରେ ବନାନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୋ ସାନ ଭଉଣୀର ଫେଭରାଇଟ୍ ହେଉଛି ଏଇ ଛେନା ଝିଲି। ସେଥିପାଇଁ ମୁଁ ଏଇ ଛେନା ଝିଲିଟି ଏଇ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଶିଖିବା ସହିତ ମୋ ସାନ ଭଉଣୀ ମଧ୍ୟ ଏଇ ଛେନା ଝିଲିଟି ଶିଖିପାରିବ, ଘରେ ମଧ୍ୟ ସହଜ ଉପାୟରେ ବନେଇକି ଖାଇପାରିବ। ଆଉ ମାର୍କେଟରୁ ନ କିଣିକି ଏଇ ଛେନା ଝିଲିକୁ ଆପଣମାନେ ଥରେ ଘରେ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।